ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା କୁମାରୀ ମାରିଆଙ୍କ ମଧ୍ୟସ୍ଥତାରେ। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ତୁମର ପୁତ୍ରଙ୍କର ବାକ୍ୟ ଆମେ ଶୁଣିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମାରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ପୁଣ୍ୟମୟୀ ଜନନୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଆସନ୍ତୁ ଶୁଣିବା ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 35ରୁ। ଝଡ଼ ଶାନ୍ତ। ସେ ଦିନ ସନ୍ଧ୍ୟା ହୁଅନ୍ତେ ଯୀଶୁ ଶିଷ୍ୟମାନଙ୍କୁ କହିଲେ, ଚାଲ ଆମ୍ଭେମାନେ ଆର ପାରିକୁ ଯିବା। ତେଣୁ ଶିଷ୍ୟମାନେ ଲୋକମାନଙ୍କୁ ବିଦାୟ ଦେଇ ଯୀଶୁ ଯେଉଁ ନୌକାରେ ବସୁଥିଲେ, ସେ ନୌକାରେ ତାକୁ ସାଙ୍ଗରେ ନେଇ ବାହାରି ଗଲେ। ଅନ୍ୟ କେତେକ ଛୋଟ ନୌକା ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ସେହି ସମୟରେ ଭୀଷଣ ଝଡ଼ ଉଠିଲା ଓ ତରଙ୍ଗମାଳା ଉଛୁଳି ନୌକାକୁ ଏପରି ଧକ୍କା ଦେଲା ଯେ ନୌକାଟି ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। କିନ୍ତୁ ଯୀଶୁ ନୌକାର ପଛପଟେ ତକିଆରେ ମୁଣ୍ଡ ରଖି ଶୋଇଥିଲେ। ସେମାନେ ତାକୁ ଉଠାଇ କହିଲେ, ଗୁରୁ, ଆମେ ବୁଡ଼ି ଯାଉଛୁ, ଆପଣଙ୍କର କ'ଣ ଆମ ପାଇଁ ଚିନ୍ତା ନାହିଁ? ସେ ନିଦରୁ ଉଠି ଝଡ଼କୁ ଧମକ ଦେଇ ସମୁଦ୍ରକୁ କହିଲେ, ଶାନ୍ତ, ସ୍ଥିର ହୁଅ। ଏଥିରେ ଝଡ଼ ବନ୍ଦ ହେଲା ଏବଂ ସବୁ ଶାନ୍ତ ହେଲା। ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ କାହିଁକି ଭୟ କରୁଛ? ତୁମ୍ଭମାନଙ୍କର କ'ଣ ଏପର୍ଯ୍ୟନ୍ତ ବିଶ୍ୱାସ ନାହିଁ? ସେମାନେ ଅତ୍ୟନ୍ତ ଭୟଭୀତ ହୋଇ ପରସ୍ପର ମଧ୍ୟରେ କୁହାକୁହି ହେଲେ, ଏ ତେବେ କିଏ? ଝଡ଼ ଓ ସମୁଦ୍ର ମଧ୍ୟ ଏହାଙ୍କୁ ମାନନ୍ତି। ପ୍ରଭୁଙ୍କର ବାକ୍ୟ। Praise the Lord. Hallelujah, hallelujah, hallelujah. ଯୀଶୁ ତାଙ୍କର ପ୍ରେରିତମାନଙ୍କୁ ଆମ୍ଭମାନଙ୍କୁ କହୁଛନ୍ତି, ଚାଲ ଆମ୍ଭମାନେ ଆର ପାରିକୁ ଯିବା। ଆର ପାରିକୁ, ସ୍ୱର୍ଗକୁ, ଯେଉଁଠି ଆମେ ବର୍ତ୍ତମାନ ଅଛୁ, ଏଠି ରହିଲେ ହେବ ନାହିଁ। ଏହା କେବଳ ପ୍ରସ୍ତୁତିର ସମୟ। ଚାଲ ଆମେ ଆର ପାରିକୁ ଯିବା। କିଏ ଆମକୁ ନିମନ୍ତ୍ରଣ କରିଛନ୍ତି? ଯୀଶୁ ନିଜେ। ଏହା ଶୁଣିଲା ବେଳେ ପ୍ରେରିତମାନେ କ'ଣ କଲେ? ମାର୍କ ଅଧ୍ୟାୟ 4 ପଦ ସଂଖ୍ୟା 34। ତେଣୁ ଶିଷ୍ୟମାନେ ଲୋକମାନଙ୍କୁ ବିଦାୟ ଦେଇ ଯୀଶୁ ଯେଉଁ ନୌକାରେ ବସୁଥିଲେ, ସେଇ ନୌକାରେ ତାଙ୍କୁ ସାଙ୍ଗରେ ନେଇ ବାହାରି ଗଲେ। Praise the Lord. ଯେତେବେଳେ ଯୀଶୁ ଈଶ୍ୱର ମନୁଷ୍ୟଙ୍କୁ ଏହି ଚାଲ ଆମେ ଆର ପାରିକୁ ଯିବା, ଈଶ୍ୱରଙ୍କ ଠାରୁ ଯୀଶୁଙ୍କ ଠାରୁ ଏହି ନିମନ୍ତ୍ରଣ ପାଇଲା ପରେ ପ୍ରେରିତମାନେ କ'ଣ କଲେ? ତେଣୁ ଶିଷ୍ୟମାନେ ଲୋକମାନଙ୍କୁ ବିଦାୟ ଦେଲେ। Praise the Lord. Hallelujah. ଯୀଶୁଙ୍କ ଆହ୍ୱାନ ଶୁଣି ତାଙ୍କ ପାଖେ ପାଖେ ରହିବା ସମୟରେ ବେଳେବେଳେ ଆମେ ଲୋକମାନଙ୍କୁ ବିଦାୟ ଦେବାକୁ ପଡ଼ିବ। ୟେସ୍, ସେଥିରେ କୌଣସି ସନ୍ଦେହ ନାହିଁ। ମୁଁ ବର୍ତ୍ତମାନ ଏଇଠି ଠିଆ ହେଉଛି ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କୁ ଦେବା ସମୟରେ ମୁଁ କେତେକ ଲୋକମାନଙ୍କୁ ବିଦାୟ ଦେବା ଯୋଗୁଁ ହିଁ ମୁଁ ଆଜି ଏଠି ଠିଆ ହେଉଛି। ପ୍ରେରିତମାନଙ୍କ ଜୀବନୀରେ ତାହା ଦେଖିବାକୁ ପାଇବୁ। ମାନେ ଯୀଶୁଙ୍କର ଆହ୍ୱାନ, ସେହି ନିମନ୍ତ୍ରଣ ସିରିୟସରେ ନେବା ଯେକୌଣସି ଲୋକଙ୍କୁ କେତେକ ଲୋକମାନଙ୍କୁ ବିଦାୟ ଦେବା ପାଇଁ ପଡ଼ିବ, କେତେକ ଲୋକମାନଙ୍କ ଠାରୁ ଟିକେ ଦୂରରେ ରହିବାକୁ ପଡ଼ିବ। ମାନେ କ'ଣ? ଈଶ୍ୱରଙ୍କ ସଙ୍ଗେ ସଂଯୁକ୍ତ ହେଇକି ରହିବା ପାଇଁ କେତେକ ଲୋକମାନଙ୍କ ଠାରୁ ଆମକୁ ଦୂରରେ ରହିବାକୁ ପଡ଼ିବ। ଦୁଃଖର ବିଷୟ, ଆମ୍ଭେମାନେ କାହିଁକି ପ୍ରଭୁଙ୍କ ସଙ୍ଗେ, ଈଶ୍ୱରଙ୍କ ସଙ୍ଗେ ଆମେ ସଂଯୁକ୍ତ ହେଇକି ଆମେ ରହୁନାହୁଁ? ଗୋଟିଏ କାରଣ ହେଉଛି, ଲୋକମାନଙ୍କ ଠାରୁ ଟିକେ ଦୂରରେ ରହିବା ପାଇଁ ଆମେ ନାରାଜ। ସକାଳ ହେଉ, ସନ୍ଧ୍ୟା ସମୟରେ ହେଉ, ରବିବାର ଦିନ ଗୁଡ଼ିକରେ, ରବିବାର ଦିନ ଜଣେ ଖ୍ରୀଷ୍ଟିଆନ ଭାଇ ଭଉଣୀର ପ୍ରଥମ ଡ୍ୟୁଟି ଈଶ୍ୱରଙ୍କୁ ଆରାଧନା କରିବା। ତା ପାଇଁ ଲୋକମାନଙ୍କ ଠାରୁ ସପ୍ତାହର 6 ଦିନ ଯେଉଁମାନଙ୍କ ସବୁ ସମ୍ପର୍କରେ ଥିଲେ, କାମ ଦାମ ସେଗୁଡ଼ିକରେ ସବୁ ଟିକେ ଦୂରରେ ରହିବାକୁ ପଡ଼ିବ। ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ କ'ଣ ପାଇଁ ଲୋକମାନଙ୍କ ଠାରୁ ଦୂରରେ ରହୁଛି, ତାହା ମଧ୍ୟ ଯୀଶୁ ଯେଉଁ ନୌକାରେ ବସୁଥିଲେ, ସେଇ ନୌକାରେ ତାଙ୍କୁ ସାଙ୍ଗରେ ନେଇ ବାହାରିଲେ, ଯୀଶୁଙ୍କ ସଙ୍ଗେ ଆଗକୁ ଯିବା ପାଇଁ। ଏହି ଉଦ୍ଦେଶ୍ୟ ମନେ ରଖିବାର ଅଛି। ଓକେ, ୟେସ୍। ସେଇ ସମୟରେ ଭୀଷଣ ଝଡ଼ ଉଠିଲା ଆଉ ତରଙ୍ଗମାଳ ଉଛୁଳି ନୌକାକୁ ଏପରି ଧକ୍କା ଦେଲା ଯେ ନୌକାଟି ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। Praise the Lord. ବେଳେବେଳେ ଆମର ଜୀବନରେ ଆମେ ଗୋଟେ ପ୍ରଶ୍ନ ପଚାରୁଛୁ, ଊଣା ଅଧିକ ମୁଁ ଜଣେ ଭଲ ଖ୍ରୀଷ୍ଟିଆନ, ମୁଁ ଜଣେ ଭଲ ମନୁଷ୍ୟ, ମୁଁ ପ୍ରାର୍ଥନା କରେ, ଲୋକମାନଙ୍କୁ ସେବା କରେ, ଏମିତି କରେ, ସେମିତି କରେ, ସବୁ ଠିକ୍ ଅଛି। ଆଉ କାହିଁକି ମୋ ଜୀବନରେ ଦୁଃଖ ଅଛି, ମୋ ଜୀବନରେ ଅଭାବ ଅଛି, ମୋର ପାରିବାରିକ ଜୀବନ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି, ବହୁତ ଅଡ଼ୁଆରେ ମୁଁ ରହୁଛି, ବହୁତ ଲଜ୍ଜାଜନକ ବିଷୟ ଗୁଡ଼ିକ ମୋ ଜୀବନରେ, ଆମର ପରିବାରରେ ଘଟୁଛି, କାହିଁକି? ତାର ଉତ୍ତର ଏଠି ଅଛି। ଯୀଶୁ ଏମାନଙ୍କ ସଙ୍ଗେ ନୌକାରେ ଯୀଶୁ ଥିଲେ, ହେଲେ ମଧ୍ୟ ସେହି ସମୟରେ ଭୀଷଣ ଝଡ଼ ଉଠିଲା ଓ ତରଙ୍ଗମାଳ ଉଛୁଳି ନୌକାକୁ ଏପରି ଧକ୍କା ଦେଲା ଯେ ନୌକାଟି ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। Praise the Lord, praise the Lord. ତାପରେ କ'ଣ ହେଲା? ଆମ ଜୀବନରେ ମଧ୍ୟ ସର୍ବସାଧାରଣ ଦୁଃଖ ସବୁ ଆସିଲା ବେଳେ ସାଧାରଣ ଆମେ କ'ଣ କରିବୁ? ଶୁଣିବା ବାକ୍ୟ 39। ସେମାନେ ଯୀଶୁଙ୍କୁ ଉଠାଇ କହିଲେ, "ଗୁରୁ, ଆମେ ବୁଡ଼ି ଯାଉଛୁ। ଆପଣଙ୍କର କ'ଣ ଆମ ପାଇଁ ଚିନ୍ତା ନାହିଁ?" ପ୍ରଭୁ, ମୋର ଏ ଅବସ୍ଥା, ମୁଁ ଏମିତି ଅଭାବରେ ଏକା ମୁଁ ପଢ଼ୁଛି, ଆଉ କାହିଁକି ପ୍ରଭୁ ତୁମେ କିଛି କରୁନ? ୟେସ୍, କାହିଁକି ମାନେ ବାକ୍ୟ 34, ଯୀଶୁ ନୌକାରେ ପଛପଟେ ତକିଆରେ ମୁଣ୍ଡ ରଖି ଶୋଇଥିଲେ। Praise the Lord. Hallelujah. ଯୀଶୁ ଆମ ମଧ୍ୟରେ ଅଛନ୍ତି, ହେଲେ ସେ ଯୀଶୁକୁ ଆମେ ଉଠାଇବା ଦରକାର। କେମିତି? ପ୍ରାର୍ଥନାରେ। ଯେଉଁ ବିଷୟରେ, ଯେଉଁ ଘଟଣାରେ ଆମେ ଯଦି ଅଭାବରେ ଅଛୁ, ଟେନସନରେ ଆମେ ଅଛୁ, ଯୀଶୁଙ୍କୁ ସିଧାସଳଖ ଆମେ କହିବାର ଅଛି, ପ୍ରଭୁ ଆସନ୍ତୁ, ମୋ ଦ୍ୱାରା କିଛି ହେବ ନାହିଁ। କିନ୍ତୁ ଆମ ସମସ୍ତଙ୍କର ପ୍ରଲୋଭନ ଅଛି, ସମସ୍ୟା ହେଉ, ଦୁଃଖ ହେଉ, ଅଭାବ ହେଉ, ଅଧିକରୁ ଅଧିକ ଯୀଶୁଙ୍କ ଆଡ଼କୁ ଯିବା ବଦଳରେ ନିଜ ଉପରେ ବା ଅନ୍ୟମାନଙ୍କ ଉପରେ ଆମେ ଆଶା ଭରସା ରଖେ। ପରିଶେଷ ଏମିତିକାର କେତେକ ଲୋକମାନେ ଏକା ପରିଶେଷ ଯାଇକି ଆତ୍ମହତ୍ୟା ମଧ୍ୟ କରନ୍ତି। ତେଣୁ ଆଉ ଯୀଶୁ ଆମ ମଧ୍ୟରେ, ଆମ ସଙ୍ଗେ ଅଛନ୍ତି, ତାକୁ ଉଠାଇବା ଦରକାର। କାହିଁକି? ଏହି ସାରା ପୃଥିବୀର ନିୟନ୍ତ୍ରଣ କାହା ହାତରେ ଅଛି? ଯୀଶୁଙ୍କ ହାତରେ। ଯୀଶୁ ନିଦରୁ ଉଠି ଝଡ଼କକୁ ଧମକା ଦେଇ ସମୁଦ୍ରକୁ କହିଲେ, "ଶାନ୍ତ, ସ୍ଥିର ହୁଅ।" ଏଥିରେ ଝଡ଼ ବନ୍ଦ ହେଲା ଆଉ ସବୁ ଶାନ୍ତ ହେଲା। Praise the Lord. Hallelujah. Yes. ପ୍ରେରିତ ଧର୍ମସୂତ୍ରର ପ୍ରଥମ ବାକ୍ୟ, ସେ ପ୍ରାର୍ଥନା କ'ଣ? ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିବାନ ସଦାପ୍ରଭୁ, ତାଙ୍କର ଶକ୍ତି ଅଛି, ତାଙ୍କ ବଳ ଅଛି। ସେ ସଦାପ୍ରଭୁ ହିଁ ଆମ୍ଭମାନଙ୍କ ପାଇଁ, ମୋ ପାଇଁ ମୃତ୍ୟୁବରଣ କରୁଅଛନ୍ତି। ତେଣୁକରି ମୁଁ କାହାକୁ ଭୟ କରିବି ନାହିଁ। Praise the Lord, praise the Lord.
ଫିଲିପୀୟ 4:13, ଯିଏ ମୋତେ ଶକ୍ତିଶାଳୀ କରନ୍ତି, ସେ ଯୀଶୁଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରିବି। Praise the Lord, hallelujah. ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ଯୀଶୁ ଆମ୍ଭମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ଆର ପାରିକୁ ଆମେ ଯିବା। ନିଶ୍ଚୟତା ପାଇଁ କେତେ ବିଷୟଟାରୁ, କେତେ ଲୋକମାନଙ୍କ ଠାରୁ ଆମେ ଟିକେ ଦୂରରେ ରହିବା ଦରକାର। ଆଉ ଯୀଶୁ ଆମ ସଙ୍ଗେ ଅଛନ୍ତି, ତେଣୁକରି ଆମ ଜୀବନରେ କିଛି ଦୁଃଖ ହେବ ନାହିଁ, ସେମିତି କିଛି ନାହିଁ। କିନ୍ତୁ ଯୀଶୁଙ୍କୁ ଆମେ ଆମର ପ୍ରାର୍ଥନାରେ ଆମ୍ଭମାନେ ଉଠାଇବାର ଅଛି। ମାନେ ଏ ବିଷୟ ପ୍ରଭୁ, ଏ ବିଷୟ ପାଇଁ ମୁଁ ଗୁରୁତ୍ୱ ଦେଉଛି ବୋଲି, ଆଉ ଏ ବିଷୟର ପୂର୍ଣ୍ଣତା ସାଫଲ୍ୟମଣ୍ଡିତ ସେ ଆଡ଼କୁ ପହଞ୍ଚାଇବା ପାଇଁ ମୋ ଦ୍ୱାରା ହେବ ନାହିଁ ବୋଲି ପ୍ରାର୍ଥନାରେ ପ୍ରଭୁଙ୍କ ନିକଟରେ ଆମେ ହାତ ବଢ଼ାଇବା ଦରକାର। ନିଶ୍ଚୟ ସେ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ କିଛି ନା କିଛି କରିବେ। ଆମେ ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ବିଶେଷ କରି ପାରିବାରିକ ଲୋକରେ ପରିବାରରେ ଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ, ଆଉ ଯେଉଁମାନେ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ପ୍ରତ୍ୟେକ ଜଣଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛୁ ପ୍ରଭୁ। ସେମାନେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ଯେମିତି ସମସ୍ତେ ସମସ୍ୟା, ଦୁଃଖ, ଅଭାବ, ଅସୁବିଧାରେ ତୁମ ନିକଟକୁ ହାତ ବଢ଼ାଇବେ, ତୁମଠାରୁ ଅନୁଗ୍ରହ ଆଶୀର୍ବାଦ ପାଇବେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।